ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅନ୍ୟକୁ ସାହାଯ୍ୟ କଲେ ହିଁ ସନ୍ତୃପ୍ତି ସମ୍ଭବ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ପଶ୍ଚିମବଙ୍ଗର କୋଲକାତାରୁ ମୁଁ ସନ୍ଧ୍ୟା ଦାସ। 74,000 ମୁକ୍ତି ଦୀକ୍ଷା ଯଜ୍ଞ ପ୍ରକ୍ରିୟାରେ ମୁଁ ଅଂଶଗ୍ରହଣ କରିବା ପରେ ଅନେକ ଅନୁଭୂତି ମୋତେ ଅଭିଭୂତ କରିଅଛି। ରାତ୍ରିର ପ୍ରକ୍ରିୟାରେ ଯୋଗଦେବା ପରେ ଏକ ସୁନ୍ଦର ଅନୁଭବ ସହିତ ମୁଁ ଉଠିଲି। ଗତ ଦେଢ଼ ମାସ ପରଠାରୁ ମୋ ଭିତରେ ଏକ ସ୍ଥାୟୀ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରୁଛି। ମୋର ଆନ୍ତରିକ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏକ ଚିରନ୍ତନ ସ୍ଥିତିକୁ ମୁଁ ଅନୁଭବ କରୁଅଛି। ଭାବନା ନା ଆସୁଛି ନା ଯାଉଛି, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଅଛି। ମୋ ଭିତରେ ଏକ ଅଦ୍ଭୁତ ଶାନ୍ତି ଏବଂ ଆନନ୍ଦକୁ ମୁଁ ଅନୁଭବ କରୁଅଛି। ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣା ମୋତେ ଆନନ୍ଦରେ ପରିତୃପ୍ତ କରୁଛି। ମୋର ମାନସିକ ସ୍ତରର ପରିବର୍ତ୍ତନ କାରଣରୁ ମୋର କାର୍ଯ୍ୟ ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ କାର୍ଯ୍ୟ ଅତି ସହଜରେ ମୁଁ କରିପାରୁଛି। ଆଜିକାଲି ମୋର ମନ ଏକ ନୂତନ ଦିଗନ୍ତ ଖୋଜି ବୁଲେ। ଏକ ସୁନ୍ଦର ସ୍ଥିତିକୁ ମୋ ଭିତରେ ମୁଁ ଅନୁଭବ କରୁଥିବାରୁ ଭାବନା ଆସେ ଏବଂ ଗୋଟେ 2 ମିନିଟରେ ଉଭେଇଯାଏ। ଏହିପରି ଏକ ଅଦ୍ଭୁତ ସ୍ଥିତିର ଅନୁଗ୍ରହ ମୋତେ ଆଶୀର୍ବାଦ ରୂପରେ ପ୍ରଦାନ କରିଥିବାରୁ ମୋର ପ୍ରିୟ, ସ୍ନେହ ଏବଂ ଯତ୍ନଶୀଳ ଶ୍ରୀ ପରମଜ୍ୟୋତିଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଏହି ପ୍ରକାର ଏକ ଚମତ୍କାର ସ୍ଥିତି ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ମୋ ହୃଦୟରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।